ସାଙ୍ଗକୁ ଗୋଟେ ପ୍ରଶ୍ନ ପଚାରିବା, ଦେଖିବା ସେ ତାର ଆନ୍ସର କ'ଣ।
ଏ ନାଇଁ ରେ ମା।
ହୁଏ ଭଲ ପାଇବା ଆଉ ଠିକ ନା?
ସାଙ୍ଗ ସାଙ୍ଗ ତାର ଗାର୍ଲଫ୍ରେଣ୍ଡ ଅଛି। ଏଇଠି ଗାଳି ହବନି।
ସତରେ ଇଏ ତମ ବୟଫ୍ରେଣ୍ଡ?
ତୋ ମାକୁ ତୋ ବାପାକୁ ପିଟି ଘରୁ ପଠେଇଦେବି ହେଲା।
ଭାଇ, ଆଶୀର୍ବାଦ ଦଉନ। ଶ୍ୱଶୁର ଆସିକି ବହୁତ ବଡ଼ ମିଷ୍ଟେକ୍ ଗୋଟେ କରିଦେଇଛି। ବର୍ତ୍ତମାନ ନେଇକି ଆସିছে ନା ପାଇଁ ସ୍ପେଶାଲ ଥଣ୍ଡା। ଦେଖ, ଅର୍ଚ୍ଚନା ପିଇବେ ତାକୁ। ଅନଉଛି ଗୋଟେ କାହା ଘର, କାହା ଘର ଏଟା? ମାମା, କାହା ଘର? ଓହ୍ଲେଇ ସାରିଲା ପରେ ମୋ ସବୁ ଛାଟଡ଼ା ହେଇ ପଳେଇଲେ। ଗେଲୁ ମା ତାର ଏଠି ଝିଅ ନା ମୁଁ ନେଇ ଅଛି, ଚାଲ। ନେଇଯାଉଛୁ, ଚାଲ। ତ ଗେଲ ମା ବର୍ତ୍ତମାନ ଦେଖ ଆଇ ଆସିକି ପହଞ୍ଚିଲାଣି। ଚାଲ ଯିବା ବର୍ତ୍ତମାନ। କି ଅବସ୍ଥା! ତ ଇଏ ହେଲେ ଆମ ଗେଲି ଭାଉଜ। କ'ଣ ହେଇଛି ତମର? ତ ଭାଉଜଙ୍କର ଅବସ୍ଥା ପୁରା ସିରିୟସ୍। ଦେଖିପାରୁଥିବେ ଭାଉଜଙ୍କର ଅବସ୍ଥା କେମିତି। ଉଫ୍, ସୁଡ଼ୁ ସୁଡ଼ୁ କରିକି ତାଙ୍କ ଅବସ୍ଥା ପୁରା ବେଣ୍ଡ ବାଜିଗଲାଣି। ତ ଫାଇନାଲି ଦେଖିପାରୁଥିବେ, ଆସିକି ଆମେ ପହଞ୍ଚିଗଲୁ ଅର୍ଚ୍ଚନାଙ୍କ ଘର। ଆଉ ଇଏ ହେଲା ଭାଉଜଙ୍କ ରୁମ୍ଟା, ଦେଖିଦିଅନ୍ତୁ ଆପଣ। କିଛି ନାହିଁ ରୁମ୍ରେ, ସବୁ କାଢ଼ି କୁଢ଼ାକି ଫିଙ୍ଗି ଦେଇଛନ୍ତି, କିଛି ନାହିଁ। ଆଉ ଇଏ ହେଲି ମୁଁ ବର୍ତ୍ତମାନ। ଷ୍ଟାଣ୍ଡ ତ ଯାଇଛି ଅଲରେଡ଼ି ବାଟରେ, ଗୋଟେ ଷ୍ଟାଣ୍ଡଟା ଗଳି ପଡ଼ିଲା। ହାତରେ ମୋବାଇଲଟା ଧରିକି ଭିଡ଼ିଓ କରିବା କଥା, ଆଉ କ'ଣ। ମାନେ ଗେଲି ମା ତାର ଅନଉଛି ଗୋଟେ କାହା ଘର, କାହା ଘର ଏଟା? ମାମା, କାହା ଘର, କାହା ଘର ଏଟା? ଗେଲିମା ଆସିକି ପହଞ୍ଚିଲା। ଗେଲିମା ଅଜାକୁ ଚିହ୍ନି ପାରୁନାହାନ୍ତି। ହେଁ, ତମେ ଅଜାକୁ ଚିହ୍ନି ପାରୁନ? ଗେଲିମା ଅଜାକୁ ଚିହ୍ନି ପାରୁନାହାନ୍ତି। ଗେଲିମା, ତମେ ଚିହ୍ନି ପାରୁନ ନା? ତମେ ଚିହ୍ନି ପାରୁନ ନା? ଗେଲିମା ଯୋଉ ଭଳିଆ ଅନଉଛି, କହୁଛି ଶଳା ମୁଁ କୋଉ ଗୋଟେ ବିଚିତ୍ର ଜାଗାକୁ ପଳେଇ ଯାଇଛି। ଏଇଟା କ'ଣ? ଏଇଟା ଆମ ଘର ତ ନୁହେଁ, କଲର ଫଲର ଦିଆହେଇନି। ହେଁ, କୋଉ ଜାଗାକୁ ଆଇଛି ମୁଁ? କୋଉଠି ଆଇଛି? କିଏ ଲୋ ସିଏ? ଗେଲିମା, ଏ କିଏ? ତ ଛାଡ଼ି ଦେଇକି ଏଠି ପଳେଇ ମୁଁ ବିକ୍ରି କରିଦେନି ତୋତେ, ବିକ୍ରି କରିଦେନି।
ମୋର ତ ଖାଲି ଦାଢ଼ି ଲୋ।
ତ ଚାଲ ଡ୍ରେସ୍ ଫ୍ରେସ୍ କାଢ଼ିବା। ବର୍ତ୍ତମାନ ନେଇକି ଆସିছে ନା ପାଇଁ ସ୍ପେଶାଲ ଥଣ୍ଡା। ଦେଖ, ଅର୍ଚ୍ଚନା ପିଇବେ ତାକୁ।
ତୁ ବେଶୀ ପିଉଛୁ, ବେଶୀ ପିଉଛୁ।
ଯେହେତୁ ଅର୍ଚ୍ଚନା ପିଇବେ, ମା ଦେଖି ନେବ ନା ଭିଡ଼ିଓଟା, ଏଇଥିପାଇଁ କହିଦେଉଛି କି ମୋର ଥଣ୍ଡା ହେଇନାହିଁ, ନାଟକ କରିକି କହୁଛି। ଦେଖ, ହଁ, ଭଲ ରକମ ପିଅ ଆଉ ଟିକେ। ପୁରା ଥଣ୍ଡା ମାନେ ପୁରା ବରଫ ଅଛି।
ବରଫ ହେଇଛି, କାଚ ତ।
କ'ଣ କହୁଛ? ଭାତ। ଉଫ୍, ହଁ, ଦେଖିଆ ଆଉଥରେ ଯାଉନି ବୁଢ଼ା, ଦେଖିବ ଗୋଟେ ଭିଡ଼ିଓ ଦେଖିବ, ଦେଖିଆ ଆଉଥରେ ଯାଉ। ବାବା, ଉଫ୍, ମୁଁ ଏଇ ରଞ୍ଜରେ। ବର୍ତ୍ତମାନ ଗେଲୁ ମା ଆଇଲା ଜ୍ୱର। ଇ ଗେଲୁ ମା ଭାଉଜ ବି ଜ୍ୱର ହେଇଛି। ଲୋ, ଶ୍ୱଶୁର ଆସିକି ବହୁତ ବଡ଼ ମିଷ୍ଟେକ୍ ଗୋଟେ କରିଦେଇଛି। ଭାଉଜ ଜୁଆର ଏତେ ବୁଲି ଯାଇଛି। ଭାଉଜ, ଆଶୀର୍ବାଦ ଦଉନ।
ବୁଢାଟେ ହେଇଥାଅ, ଦାନ୍ତ ସବୁ ଖସି ପଡୁ, ପାକୁଆ ପାଟିରେ ଭାତ ଖାଅ ନା କଣ?
ଏଟା ଆଶୀର୍ବାଦ ଦେଲ ନା ଅଭିଶାପ ଦେଲ?
ଆଉ ମୋବାଇଲ କଚାଡ଼ି ଭାଙ୍ଗି ଦେବି, ତୋ ବାପାକୁ କହିଦେ।
ତମେ ଗୋଟେ ଆଶୀର୍ବାଦ ଦେଲ ନା ଅଭିଶାପ ଦେଲ, ମତେ କୁହ।
ତୋ ମାକୁ ତୋ ବାପାକୁ ପିଟି ଘରୁ ପଠେଇଦେବି ହେଲା।
Very good.
ଜୀବନ ଚାଲ।
ଚାଲ ଆସିଯିବ।
କୁଆଡ଼େ? ନା ନା, ତମେ ତ ଯାଅନି କିନା, ମନା କଲେ ଭାଉଜ। ଭାଉଜଙ୍କ କଥା ମାନ, ତାଙ୍କ ଘରକୁ ଆଇଛ, ତାଙ୍କ କଥା କ'ଣ ମାନ?
ମୋବାଇଲ ଫଟୋ ଉଠଉଛନ୍ତି।
ତ ବର୍ତ୍ତମାନ ଅର୍ଚ୍ଚନା ମୋବାଇଲ ତଲାସୁଛନ୍ତି ତାଙ୍କ ସାଙ୍ଗର।
ତଲା ସେ ଫଟୋ ଦେଖେଇଲା।
ଦେଖ ଆମ ହିରୋଇନ୍ ଶାଳୀକି। ଆଉ ଭାଇ ତାଙ୍କ ସେଠି ତାଙ୍କ ରୋଷେଇ ଫୋଷେଇ ଚାଲିଛି। ବାକି କ'ଣ କ'ଣ ହେଉଛି ସବୁ ସୀମା ବାହାରେ।
ହସ ମାଣ୍ଡୁଛି।
ତ ଆପଣମାନେ ରେଡ଼ି ଥାନ୍ତୁ କାଲିର ବ୍ଲଗ୍।
ଏଇ ଦେଖ, ଏଇଟା ବୟଫ୍ରେଣ୍ଡ।
ଫୁଲ୍ ଏଇଟା ଡେମୋଟା ଦେଖିଲି ବର୍ତ୍ତମାନ।
ପିସର ବୟଫ୍ରେଣ୍ଡ।
ବାଡ଼େଇବେ ଯେ ମୁଣ୍ଡ ଗୁଡ଼ା ତ ଭିଡ଼ିଓ କରୁଛନ୍ତି।
ଏଇ ଗୋଡ଼ା କାଳିଆ ଭାଇ ମୋବାଇଲ ସଫା ଦାନ୍ତ ଚିଚି ମାରିବ।
ଏଇ ଦେଖୁନୁ।
କଣ କିଏ ଲୋ?
ଏଇଠି କାଳିଆ ବସି।
ସୁଦ ଡେକା ତ।
ସତରେ ଇଏ ତମ ବୟଫ୍ରେଣ୍ଡ?
ନା ମ, ସାଙ୍ଗ।
ସେଇ ସାଙ୍ଗ ସାଙ୍ଗର ହୁଏ ଭଲ ପାଇବା ଆଉ, ଠିକ ନା?
ଆରେ ସାଙ୍ଗ ସାଙ୍ଗ, ତାର ଗାର୍ଲଫ୍ରେଣ୍ଡ ଅଛି।
କ'ଣ ହେଲା?
ତାର ଗାର୍ଲଫ୍ରେଣ୍ଡ ଅଛି। ଆମେ କାଲି ସିଙ୍ଗି, ଆମେ ନେଇ ପଶିବେ।
ଇଏ ଆମର ଭବିଷ୍ୟତ CEO। ଇଏ ମୋ ଶାଳୀ। ଏକୁ କେହି ଲାଇନ୍ ଫାଇନ୍ ମାରିବେନି, କାରଣ ଇଏ ସିଙ୍ଗିଲ୍ ନାହିଁ ଅଲରେଡ଼ି। ତିନିଟା ତିନିଟା ବୟଫ୍ରେଣ୍ଡ ଅଛନ୍ତି ତାର। ଚାରିଟା ଚାରିଟା ହେଇଗଲାଣି ନା ଏଥିରେ।
ମାସକୁ ଲକ୍ଷେ।
ମୋତେ ଗୋଟେ କଥା କହନ୍ତି, ଏଇଟା ହୃଦୟ ନା ପୁଅ ଛୁଆଙ୍କ ହଷ୍ଟେଲ?
ହଷ୍ଟେଲ, ଆମ ପୁଅ ଛୁଆଙ୍କ ହଷ୍ଟେଲ।
ସାଙ୍ଗମାନେ, ଆଜି ଅର୍ଚ୍ଚନା ସାଙ୍ଗକୁ ଗୋଟେ ପ୍ରଶ୍ନ ପଚାରିବା, ଦେଖିବା ସେ ତାର ଆନ୍ସର କ'ଣ।
ଏ ନାହିଁ ରେ ମା।
ସିଏ ତାର ପଳେଇଗଲା ଏକାଦିକେ।
ସିଧା ଯାଇ ଫ୍ରିଜ ଭିତରେ ଗୋଳେଇ ତାକୁ, ଏତେ ଗରମ।
ମାନେ ଏଭଳିଆ ପିଲା ଦେଖ, ଡରି ଯାଉଛି, ମୋତେ ଡରୁଛନ୍ତି, ରେସପେକ୍ଟ।
ଆସୁନ।
ଆସିବ ନା ଆସିବନି ନା? ଏଇଟା ମାନେ ଫାଇନାଲ ବ୍ଲଗର ନା? ତମେ ଏଇଠି ଆସୁନ ସାମ୍ନାକୁ।
କିଛି
ଏଇଠିକି ଆସ ଟିକେ, କେତେ ଚାଲାକ। ଯଦି ଭଲ ଆନ୍ସର ଦେଲେ ତାହେଲେ ମୁଁ କରିବାନି। ହଉ କୁହ।
ଆମେ କହିପାରିବୁନି ଯଦି ଆମେ ଲାଜ ଲାଗିଗଲ।
ନା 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 ନା।
କହୁଛି ଆଉ କହିପାରିବୁ।
ଏମିତିରେ ବି ତ ବେଜିତ ହେଇଗଲାଣି କ୍ୟାମେରା ସାମ୍ନାରେ। ହଉ ତ ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବ। କାଲିର ବ୍ଲଗ୍ ପୁରା ଖତରନାକ ଖତରନାକ ହେବ। Tata, bye bye, good night, see you, take care. ଯେଉଁମାନେ ସବୁ କୁହ ନା ବାପା ହେବା ବହୁତ ସହଜ, ବାପା ହେବା କେତେ ସହଜ, ଦେଖ ତମେ ଟିକେ ଗୋଟେ ଡେମୋ ଦେଖିବ, ତମେ ଜାଣିପାରିବ। ତାର ଏଇରକମ ଶୋଇପଡ଼ିବ, ଛୁଆକୁ ତମେ ହଲେଇ ଝୁଲେଇକି ଶୋଇବ। ଦେଖୁଛ ନା? ବର୍ତ୍ତମାନ ଆସି ରାତି ହେଲାଣି ପାଖାପାଖି 11:30ରୁ 12ଟା। ମାନେ ଇଏ କେତେବେଳେ ଶୋଇବ ଇଏ ଜନ୍ତୁ ମୁଁ ବି ନିଜେ ଜାଣେନି। ନା ଇଏ ଶାନ୍ତିରେ ନିଜେ ଶୋଉଛି, ନା ମୋତେ ଶୋଇ ଦେଉଛି, ନା ମୋତେ କୌଣସି କାମ ବି କରିତେ ଦେଉଛି। ଦେଖୁଛ ନା କିରକମ ହେଉଛି, ଦେଖୁଛ ନା? ଦେଖ, ଖାଲି ଖାଲି କହିଦେଲେ ହେବନି ବାପା ହେବା କେତେ ସହଜ। ମା ଭଳିଆ ବି ବାପ ବି ସେବା କରେ। ମୋ କହିବାର ଅର୍ଥ ହେଉଛି ଏଇଆ। ମୁଁ କହୁନି କି ମା ମହାନ, ବାପ ବି ମହାନ, କିନ୍ତୁ ବାପକୁ କେହି ପଚାରନ୍ତିନି ହେଲା। ବାକି ଆପଣମାନେ କହିବେ ମୋ କଥାରେ କେତେ ମାତ୍ରାରେ ଠିକ୍ ଆଉ କେତେ ମାତ୍ରାରେ ଭୁଲ। ଚାଲ, ଗୁଡ଼୍ ନାଇଟ୍। ଆପଣମାନେ ଶୋଇପଡ଼ନ୍ତୁ, ଆପଣଙ୍କ ନିଦ କାହିଁ ମୁଁ ଭାଗିବି, ମୋ ଝିଅକୁ ଶୋଇ ହେବନି। କ'ଣ କରୁଛି ଦେଖୁଛନ୍ତି ନା? Tata, good night, love you.